ମଧ୍ୟପ୍ରଦେଶରେ କଂଗ୍ରେସର ବଡ଼ ପରାଜୟ। ପରାଜୟର କାରଣ ଖୋଜୁଛନ୍ତି କମଲନାଥ। ସଭାପତି ପଦରୁ ଦେଇପାରନ୍ତି ଇସ୍ତଫା। ବିଧାନସଭା ନିର୍ବାଚନରେ ଦଳର ପରାଜୟକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କଂଗ୍ରେସର ରାଜ୍ୟ ସଭାପତି ପଦ ଛାଡ଼ିପାରନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଥିବା ପୂର୍ବତନ ସିଏମ୍ଙ୍କୁ ନୂତନ ରାଜ୍ୟ ସଭାପତି ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ରାଜ୍ୟ ମୁଖ୍ୟ କମଲନାଥ ଦିଲ୍ଲୀରେ ପହଞ୍ଚିବା ପରେ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ସେମାନଙ୍କ ବାସଭବନରେ ଭେଟିଥିଲେ। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ଥିଲେ। ନଭେମ୍ବର 17ରେ ମଧ୍ୟପ୍ରଦେଶର ଗୋଟିଏ ପର୍ଯ୍ୟାୟରେ 230 ବିଧାନସଭା ଆସନ ପାଇଁ ଭୋଟ ଅନୁଷ୍ଠିତ ହୋଇଥିଲା। ଏହାର ଫଳାଫଳ ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା ସହିତ ଡିସେମ୍ବର 3ରେ ଘୋଷଣା କରାଯାଇଥିଲା। ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କଂଗ୍ରେସ ରାଜ୍ୟ ମୁଖ୍ୟ କହିଛନ୍ତି ଯେ ଏହି ଗଣତାନ୍ତ୍ରିକ ପ୍ରତିଯୋଗିତାରେ ମଧ୍ୟପ୍ରଦେଶର ଭୋଟରଙ୍କ ଆଦେଶକୁ ଆମେ ଗ୍ରହଣ କରୁଛୁ। ଆମେ ବିରୋଧୀ ଭୂମିକା ଗ୍ରହଣ କରିବୁ। କମଲନାଥ ବିଜେପିକୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ ହେଁ ଭୋଟରମାନେ ପୁରୁଣା ଦଳ ପାଇଁ କଡ଼ା ପ୍ରତିଯୋଗିତା ଏବଂ ବିଜୟର ପୂର୍ବାନୁମାନ କରିଥିଲେ। କମଲନାଥ କହିଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିକୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଯେଉଁମାନେ ସେମାନଙ୍କୁ ଏହି ଆଦେଶ ଦେଇଛନ୍ତି, ସେମାନଙ୍କ ଦାୟିତ୍ୱ ବିଜେପି ପୂରଣ କରିବ। ଏହି ନିର୍ବାଚନ ବିଜେପି 163ଟି ସିଟ୍ ସହିତ ଏକ ଦୃଢ଼ ଆଦେଶ ପାଇଥିବା ବେଳେ କଂଗ୍ରେସ 66ଟି ସିଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି। 2018 ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିବା ପରେ କମଲନାଥ ନେତୃତ୍ୱାଧୀନ ସରକାରଙ୍କ 15 ମାସରେ କାର୍ଯ୍ୟକାଳକୁ ବାରଣ କରି ମଧ୍ୟପ୍ରଦେଶ ଗତ 20 ବର୍ଷ ଧରି ବିଜେପିର ଗଡ଼ ହୋଇଆସୁଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ 114ଟି ସିଟ୍ ସହ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିବା ବେଳେ 109ଟି ସିଟ୍ ସହ ବିଜେପି ବହୁ ପଛରେ ଥିଲା। ଶେଷରେ କଂଗ୍ରେସ କ୍ଷମତାକୁ ଆସିଲା ଏବଂ କମଲନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଏହା ପୂର୍ବରୁ 2020ରେ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, ଯେତେବେଳେ କଂଗ୍ରେସ କର୍ମୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 22 ଜଣ ବିଶ୍ୱସ୍ତ ବିଧାୟକଙ୍କ ସହ ଗେରୁଆ କ୍ୟାମ୍ପକୁ ଗଲେ। ପରବର୍ତ୍ତୀ ସମୟରେ ସଂଖ୍ୟାଲଘୁଙ୍କ ସଂଖ୍ୟା ହ୍ରାସ ପାଇବା ପରେ କଂଗ୍ରେସ ସରକାର ଖସି ପଡ଼ିଥିଲା ଏବଂ ରାଜ୍ୟରେ ବିଜେପି ସରକାର ଗଠନ କରିଥିଲା ଏବଂ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଭାବରେ ଫେରିଆସିଥିଲେ। Bureau report, rising Odisha.